ଅକ୍ଟୋବରରେ ବଙ୍ଗୋପସାଗରରେ ଆସୁଛି ସିରିଜ ସିଷ୍ଟମ। ସାରା ମାସ ଲାଗି ରହିବ ବର୍ଷା। ଅକ୍ଟୋବରରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଥିବା ବେଳେ ଏଥର ପୂଜାକୁ ବର୍ଷା ବିଗିଡ଼ିବାର ସମ୍ଭାବନା ରହିଛି। ଅକ୍ଟୋବର 1ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 2 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 2ରୁ 4 ତାରିଖ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ଏହାର ପ୍ରଭାବ 6 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଅନୁମାନ କରାଯାଇଛି, ଯାହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କରାଇବ। ଏହାରି ଭିତରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ମଧ୍ୟ ପାଗ ଅନୁକୂଳ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେହିପରି 15 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ଆସିବ, ତାହା ଅଧିକ ଶକ୍ତିଶାଳୀ ବା ଘନୀଭୂତ ହେବାର ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ଫେରିବା ପରେ ବଙ୍ଗୋପସାଗର ଯେଉଁ ସିଷ୍ଟମ ଆସେ, ତାହା ବାତ୍ୟାର ରୂପ ନିଏ। ତେଣୁ 15 ପରେ ଯେଉଁ ଲଘୁଚାପ ଆସିବ, ତା ଉପରେ ନଜର ରହିଥିବା ବେଳେ ଏହା କେତେବେଳେ ଘନୀଭୂତ ହେବ ଏବଂ କେତେ ପରିମାଣର ବର୍ଷା କରାଇବ, ତାହା ଏବେଠୁ କହିହେବନି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ପାଣିପାଗ ବିଭାଗର ଆକଳନ ଅନୁସାରେ 1 ଅକ୍ଟୋବର ବେଳକୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଏନେଇ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଅନେକ ସ୍ୱାଗତ କରୁଛି। ଅକ୍ଟୋବରରେ ବଙ୍ଗୋପସାଗରରେ ଆଉ ଏକ ସିରିଜ ସିଷ୍ଟମ ଆସୁଛି ବୋଲି ଅନୁମାନ କରାଯାଉଛି। ମାସ ସାରା ବର୍ଷା ଲାଗି ରହିବ ଏବଂ ଅକ୍ଟୋବରରେ ଯେ ଭଲ ବର୍ଷା ହେବ, ତାହା ଆପଣ ଆଗରୁ ମଧ୍ୟ ଆକଳନ କରିଛନ୍ତି ଏବଂ ଏ ବିଷୟରେ ମଧ୍ୟ ସୂଚନା ଦେଉଥିଲେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏଥର ପୂଜା ଏକ ପ୍ରକାର ବିଗିଡ଼ିବାର ସମ୍ଭାବନା ରହୁଛି। ତେଣୁ ଏହାର ପ୍ରଭାବ କେମିତି କ'ଣ ରହିବ, କେତେ ଦିନ ରାଜ୍ୟରେ ଏହାର ପ୍ରଭାବ ରହିବ, ଜାଣିବାକୁ ଚାହିଁବୁ।
ନମସ୍କାର। ବର୍ତ୍ତମାନ ଆମେ ଯଦି ନେକ୍ସଟ 48 ଘଣ୍ଟା ନେଇକି ଯିବା, ଆଜି ଲାଗୁଛି ଆମର ଯୋଉ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ କଟକ, ଖୋର୍ଦ୍ଧା, ଯାଜପୁର ଆଉ ଦକ୍ଷିଣ ଓଡ଼ିଶାରେ ଗଜପତି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ଆଉ କୋରାପୁଟ, ଏଇସବୁ ଜିଲ୍ଲାରେ ଲାଗୁଛି ଆଜି ବର୍ଷା ରହିବ। ଆଉ କାଲି ବି ବର୍ଷାର ଟିକେ ବିସ୍ତୃତି ଅଧିକା ହେଇଯିବ। ଏଇ ଡିଷ୍ଟ୍ରିକ୍ଟ ସହିତ ବି ପଶ୍ଚିମ ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ବି ଆଡ୍ ହେଇଯିବେ। ତେଣୁ 28, 29 ବର୍ଷା ରହିବ। 30ରେ ବର୍ଷାର ପ୍ରଭାବଟା ଟିକେ କମିବ, ଉତ୍ତର ଓଡ଼ିଶାରୁ କମିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। ତାପରେ 30 ତାରିଖ ପରେ ଯୋଉ 1 ତାରିଖ ଦିନ ଟିକେ ବି ମଡରେଟଲି ଲାଇଟ୍ ରେନଫଲ୍ ରହିପାରେ, କିନ୍ତୁ 1 ତାରିଖ ଦିନ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହବ ଆମର ଉତ୍ତର ପୂର୍ବ ବଙ୍ଗୋପସାଗରରେ, କ୍ଲୋଜ ଟୁ ମାୟାମାର କୋଷ୍ଟ, ମତେ ଲାଗୁଛି ସେ 2 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହବ। ଆଉ ସେ 3 ତାରିଖ ସୁଦ୍ଧା ଚେଷ୍ଟା କରିବ ଯେ ଓଡ଼ିଶା ବର୍ଡର ଦେଇ କ୍ରସ୍ କରିବା ପାଇଁ କି। ତାର ପ୍ରଭାବରେ ଲାଗୁଛି ଆମର ଯୋଉ 1ରୁ 6 ପିରିୟଡ ରହୁଛି, ସେ ବର୍ଷା ମିଳିବ। ଆଉ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ ମତେ ଲାଗୁଛି 2ରୁ 5 ଯୋଉ ପିରିୟଡଟା ରହୁଛି, ସେଥିରେ ଟିକେ ହେଭି ରେନଫଲ୍ ମିଳିପାରେ। ତା ସହିତ ଆମର ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ, ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲା ମାନେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, କେଉଁଝର, ଅନୁଗୁଳ, ଦେଓଗଡ଼, ଏଇସବୁ ଜିଲ୍ଲା ମାନେ ବି ବର୍ଷା ପାଇବେ। କିନ୍ତୁ ମେଜର ବର୍ଷାଟା ଲାଗୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ ଅପ୍ ଟୁ 7, 8 ପର୍ଯ୍ୟନ୍ତ, 6, 7 ପର୍ଯ୍ୟନ୍ତ ମେଜର ବର୍ଷା ରହିପାରେ। ତାପରେ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଆରାଉଣ୍ଡ 10 ଆଡ଼େ। କିନ୍ତୁ ମେଜର ସିଷ୍ଟମଟା ଲାଗୁଛି ଫର୍ମେସନ ହବ 15 ଅକ୍ଟୋବର ପରେ। ତାର ପିକ୍ ପିରିୟଡ ଲାଗୁଛି 17ରୁ 23। ସେଇ ସିଷ୍ଟମଟା ହିଁ ମନସୁନର ପ୍ରତ୍ୟାବର୍ତ୍ତନ କଲା ପରେ ଟିକେ ଘନୀଭୂତ ହେଲା ଭଳିଆ ଲାଗୁଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏ ତିନି ଜଣ ତାର ରେଞ୍ଜରେ ଆସୁଛନ୍ତି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ବି ରେଞ୍ଜରେ ଅଛି ତାର।
ଅର୍ଥାତ୍ ସେଇ ସମୟରେ ଯୋଉ କଥା ଆପଣ କହୁଛନ୍ତି ଯେ ମୌସୁମୀ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବ, ସେତେବେଳେ ପାଗ ନିହାତି ଭାବରେ ଅନୁକୂଳ ହେବ।
ଦେଖିବା କେତେ ଘନୀଭୂତ ହଉଛି। ଆଜ୍ଞା, ମୌସୁମୀ ପ୍ରତ୍ୟାବର୍ତ୍ତନ କରିଯିବ, ତାପରେ ବାୟୁର ଚଳନଟା ଯୋଉ ଆମର ସିଷ୍ଟମ ଡେଭଲପ କରିବା ପାଇଁ କି ଯୋଉ ପ୍ରଯୁଜ୍ୟ ହୁଏ, ସେଇଭଳିଆ ପରିସ୍ଥିତି ସୃଷ୍ଟି ହବ। ଆଉ ଦିଟା କଣ୍ଡିସନ ଏ ବର୍ଷ ଅଛି। ଆମର ପ୍ରଶାନ୍ତ ମହାସାଗରରେ ଲାନିନା କଣ୍ଡିସନ ଅଛି। ଆମର ଭାରତ ମହାସାଗରରେ ଆମେ ତାକୁ କହୁଛୁ ନେଗେଟିଭ ଆଇଓଡି। ନେଗେଟିଭ ଆଇଓଡି ମାନେ ଆମର ଯୋଉ ଇଣ୍ଡୋନେସିଆ ପାଖରେ ଯୋଉ ପାଣିଟା ଅଛି, ଇକ୍ୱେଟୋରିଆଲ ଇଷ୍ଟର୍ନ ଇଣ୍ଡିଆନ ଓସନରେ, ସେ ପାଣିଟା ଗରମ ଥାଏ। ତେଣୁ ଏଇ ସବୁ କଣ୍ଡିସନ ତାକୁ ଆଉ ଟିକେ ଏମ୍ପ୍ଲିଫାଇ କରିବା ପାଇଁ ହେଲ୍ପ କରିବ। ତେଣୁ ଲାଗୁଛି ଆମେ ଗୋଟେ ସିଷ୍ଟମ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର କି ନର୍ଥ ଆଣ୍ଡାମାନ ସି, ସେଇ ଜାଗାରେ ସେ ଫର୍ମେସନ ହବା ଆରମ୍ଭ କରିବ 15 ଆଡକୁ। ଆଉ ତା ପ୍ରଭାବଟା 17ରୁ ନେଇକି 23 ପର୍ଯ୍ୟନ୍ତ ଲାଗୁଛି ରହିବ। ଦେଖିବା କେତେ ଘନୀଭୂତ ହଉଛି, କିନ୍ତୁ ସିଷ୍ଟମ ତ ମିଳିବ।
ପ୍ରଫେସର ପଟ୍ଟନାୟକ, ସାଧାରଣତଃ ଆମେ ଦେଖିଛେ ଯେତେବେଳେ ମୌସୁମୀ ଫେରେ, ମୌସୁମୀ ଫେରିବା ସମୟରେ ବଙ୍ଗୋପସାଗରରେ ଯେଉଁ ସିଷ୍ଟମ ଆସେ ତାହା ବାତ୍ୟାର ରୂପ ନେଇଥାଏ। ତେଣୁ 15 ତାରିଖ ପରେ ଯେଉଁ ଲଘୁଚାପ ଆସିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ବାତ୍ୟାର ରୂପ ନେବ କି, ଘନୀଭୂତ ହେବ ନା କେମିତି କ'ଣ ପରିମାଣ ତାର ରହିବ, କ'ଣ ଆପଣଙ୍କର ଆକଳନ?
ଏବେଠୁ ସେ ବିଷୟରେ ଆକଳନ କରିହବନି। ଆପଣ ଖାଲି କହିବେ ଯେ ସିଷ୍ଟମ ଗୋଟେ ରହିବ। ଆପଣ ମିନିମମ୍ ନେଇ ଚାଲନ୍ତୁ, ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଏତିକି ଆପଣ କହିପାରିବେ ଏବେଠୁ। ମାନେ ଆପଣ ଆଜି 28 ତାରିଖରେ ଅଛନ୍ତି, ଆପଣ 15 ତାରିଖ କହୁଛନ୍ତି ଗୋଟେ ସିଷ୍ଟମ ଫର୍ମେସନ ହବ, ଟିକେ ଘନୀଭୂତ ହବ, କିନ୍ତୁ କେତେ ଷ୍ଟେଜରେ ଘନୀଭୂତ ହବ, ଗଭୀର ଅବପାତ ହବ କି ତା ଉପର ଷ୍ଟେଜକୁ ଯିବ, ଅବିକାଠୁ କହିହବନି। କିନ୍ତୁ ସିଷ୍ଟମ ଗୋଟେ ଆସିବ ବୋଲି କହିହଉଛି, ମାନେ ପ୍ରୋଜେକ୍ସନ ଜଣା ପଡୁଛି। ଆଉ ଏ ସିଷ୍ଟମଟା ଘନୀଭୂତ ହେଲା ଭଳିଆ ବି ଜଣା ପଡୁଛି। ଲାଗୁଛି 17ରୁ 23 ପିରିୟଡ ଭିତରେ ସେ ବେଶୀ ଘନୀଭୂତ ହବ। ଆଉ ଲାଗୁଛି ସେ ଆମର ଇଣ୍ଡିଆର ଇଷ୍ଟ କୋଷ୍ଟକୁ ଇମ୍ପାକ୍ଟ କରିବ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପର୍ଟିକୁଲାରଲି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ଏତିକି ଜିନିଷ ଆପଣ କହିପାରିବେ। କେତେ ଘନୀଭୂତ ହବ, ଏକ୍ଜାକ୍ଟଲି କୁଆଡେ ଯିବ, କେତେ ବର୍ଷା କରିବ, କେତେ ଇଣ୍ଟେନ୍ସିଟି ରହିବ, ଏଗୁଡ଼ା ଆପଣ ଅବିକାଠୁ କହିପାରିବେନି, ଆ ପାଇଁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ଉପକୂଳରେ ଆପଣ କହୁଥିଲେ ଯେ ଟିକେ ବିଶେଷ ଭାବରେ ପ୍ରଭାବ ରହିବ। 1 ତାରିଖରୁ ରାଜ୍ୟରେ ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ, 2 ଏବଂ 3 ତାରିଖରେ ଉପକୂଳ ଓଡ଼ିଶାରେ ଟିକେ ଅଧିକ ବର୍ଷା ପରିଲକ୍ଷିତ ହେବ। ବର୍ଷାର ପରିମାଣ ସେତେବେଳେ ପ୍ରଫେସର ପଟ୍ଟନାୟକ କେମିତି କ'ଣ ରହିବ? ଚାଷୀଙ୍କ ପାଇଁ ବର୍ଷା ଉପକୂଳ ହେବ ନା କ୍ଷତିକାରକ ହେବ, କ'ଣ ଆପଣଙ୍କର ଆକଳନ?
ଆଜ୍ଞା, ଉପକୂଳରେ ଆପଣଙ୍କର ବର୍ଷା 1 ତାରିଖ ଇଭିନିଂ ରୁ ଟିକେ ଟିକେ ବର୍ଷା ହବ। 2 ତାରିଖ ସକାଳୁ ବର୍ଷାଟା ବାଲେଶ୍ୱର, ଭଦ୍ରକ, ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର ଏଇସବୁ ଅଞ୍ଚଳରେ ଷ୍ଟାର୍ଟ ହେଇଯିବ। ତାପରେ ଧୀରେ ଧୀରେ ସେଟା ବିସ୍ତୃତ ହବ। ବର୍ତ୍ତମାନ ଗୋଟେ ଅପର ଏଣ୍ଡ ନେଇକି ଯାଉଛି ଯେ ଅବପାତ କ୍ଷେତ୍ର ମେ ବି ସୁଦୃଶ ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ସେ ଘନୀଭୂତ ହେଇପାରେ। ତେଣୁ ବର୍ଷାର ପ୍ରଭାବଟା ଆପଣ 50ରୁ ନେଇକି 100 ମିଲିମିଟର ପର୍ଯ୍ୟନ୍ତ କହିପାରିବେ। ଆଉ ସେ ବର୍ଷାଟା ମୋଷ୍ଟଲି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛି। ତା ଛଡା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ବି ବର୍ଷା ରହୁଛି। Overall Odisha light to moderate rainfall ରହିପାରେ। ମତେ ଲାଗୁଛି ଏଇଟା ଚାଷୀ ପାଇଁ ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ ବର୍ଷାର। କେବଳ ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ବେଶୀ ସମୟ ବର୍ଷା ରହୁଛି, ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ସେଇଥିପାଇଁ କି ଆମକୁ ଟିକେ ୱାଟର ଲଗିଂ ର ଡ୍ରେନେଜ ର ସୁବିଧା କରିବାକୁ ପଡିବ। ପଶ୍ଚିମ ଓଡ଼ିଶା
ଏଥର ବର୍ଷା ଚାଷୀ ପାଇଁ ଉପଯୋଗୀ ହୋଇପାରିବ। 50ରୁ 100 ମିଲିମିଟର ଭିତରେ ବର୍ଷା ରେକର୍ଡ କରାଯାଇପାରେ। ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା ପ୍ରଫେସର ପଟ୍ଟନାୟକ, ଅକ୍ଟୋବରରେ ବଙ୍ଗୋପସାଗରରେ ଏକ ସିରିଜ ସିଷ୍ଟମର ଆଶଙ୍କା କରାଯାଉଛି। ମାସ ସାରା ବର୍ଷା ଲାଗି ରହିବ ଏବଂ ବିଶେଷ ଭାବରେ ଏଥର ପୂଜା ଟିକେ ଫିକା ପଡ଼ିପାରେ ବୋଲି ଯାହା ଆକଳନ କରାଯାଉଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏବେ ଆସନ୍ତୁ।